Hello, hi friends, welcome my new vlog. Friends, ଏ ବ୍ଲଗ୍ରେ ବହୁତ ସ୍ପେଶାଲ୍ ଜିନିଷ, ସ୍ପେଶାଲ୍ ଲୋକ ଆମ ପାଇଁ ଆସୁଛନ୍ତି, ଯାହାକୁ ଆମେ ଚିହ୍ନୁ କି ଜାଣିନୁ, ମାନେ ଫୋନ୍ରେ କଥାବାର୍ତ୍ତା ବାସି ଫାର୍ଷ୍ଟ ଟାଇମ୍ ଆଜି ଦେଖା କରୁଛୁ ତାଙ୍କ ସହିତ। ଜଣେ ମା ଆମର, ସେ ଯାଜପୁରରୁ ଆସୁଛନ୍ତି, ତ ତାଙ୍କ ପାଇଁ ୱେଟ୍ କରିଛି ମୁଁ ସୁଲୁପଟାରେ। ତ ଆପଣମାନେ ଭିଡ଼ିଓରେ ଦେଖିବେ ତାଙ୍କ ପାଇଁ କ'ଣ କ'ଣ ମୁଁ ସ୍ପେଶାଲ୍ ମୋ ହାତରେ ବନେଇଛି, ଦୁଇ ତିନିଟା ଆଇଟମ୍, ବାକି ତ ମୋ ୱାଇଫ୍ ବନେଇଛି। ତ ତାଙ୍କୁ ନେବା ପାଇଁ ଆମେ ଏଠି ଆସିଛୁ ତାଙ୍କୁ। ତ ସେ ଆସିଛନ୍ତି ଯାଜପୁରରୁ, ଆଜି ଆସିବେ। ଆଉ ଆଜି ତିରୁପତି ସେମାନେ ଯିବେ ବୁଲିବାକୁ। ତିରୁପତି ଆମେ ଯାଇପାରିବୁନୁ ମନ୍ଦିର। ତ ତିରୁପତି ଯାଇ ଆସିଲା ପରେ ତାପରେ ଆମେ ଚେନ୍ନାଇ ଫେନ୍ନାଇ ଯାହା ଅଛି ବୁଲାବୁଲି କରିବୁ। ସେ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଆସିବ। ତ ଏ ଭିଡ଼ିଓଟା ବହୁତ ଲମ୍ବା ହେବାର ଅଛି, କାହିଁ ସେ ଆମର ସ୍ପେଶାଲ୍ ଗେଷ୍ଟ, ତ ବହୁତ ଲମ୍ବା ଭିଡ଼ିଓଟା ଚାଲିବ ଏବେ। କମ୍ ସେ କମ୍ 4 ଦିନ 5 ଦିନର ପ୍ରୋଗ୍ରାମ୍ ଅଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ପାର୍ଟ ବାଇ ପାର୍ଟ ଆସିବ। ଆଉ ଏବେ ତ ଆସୁଛୁ ଚେନ୍ନାଇ, ଟ୍ରେନ୍ ସହିତ ଦେଢ଼ ଘଣ୍ଟା ଲେଟ୍ ଅଛି। ତ ସେମାନେ ଆଉ ବୋଧେ 20 ମିନିଟ୍, 12:30ରେ ଆସିବାର ପ୍ଲାନିଂ ଥିଲା, ତ ଏବେ 2:30, 3ଟା ହେଲାଣି, 3:30 ହେଇଗଲାଣି। ତ ଏବେ ଆସିବେ ସେମାନେ। ଆଉ ବହୁତ ଭିଡ଼ ଏବେ ଦୀପାବଳି ପାଇଁ ସବୁ ଏଇଠୁ ଆମ ଓଡ଼ିଶା ସାଇଡ଼୍ରୁ କି ନର୍ଥ ସାଇଡ଼୍ର ଯେଉଁ ଦୀପାବଳି ଆମ ସେପଟେ ଚାଲେ, ତ ସମସ୍ତେ ଛୁଟିରେ ପଳେଇଛନ୍ତି। କାଲି ତ 50% ପୁରା ସୁଲୁପଟା ଖାଲି ଥିଲା। ବାକି ଲୋକ ଆଜି ସବୁ ପଳେଇବେ, କାହିଁକି ସବୁ କମ୍ପାନୀ 4 ଦିନ 5 ଦିନ ଛୁଟି ଦୀପାବଳି ପାଇଁ। ତ ଆମର ବି ଛୁଟି, ଆମର 4-5 ଦିନ ଛୁଟି। ତ ଆମର ଗେଷ୍ଟ ଆସୁ, ତାଙ୍କର ମୋ ୱାଇଫ୍ ବି ବହୁତ ଏକ୍ସାଇଟମେଣ୍ଟ, କାହିଁକି ନା ସେ ଫୋନ୍ ଆଜି ପର୍ଯ୍ୟନ୍ତ ବର୍ଷ ହେଲା କଥା ହେଉଥିଲା, ତ ଆଜି ଫେସ୍ ଟୁ ଫେସ୍ ଦେଖା ହେବ ତାଙ୍କ ମାଆଙ୍କ ସହିତ। ତ ସେଇ ବି ଆଜି ବୋଧେ ଏବେ ଆମେ କିଛି ଖାଇନୁ ବି, ସକାଳୁ କିଛି ଖାଇନୁ, ସବୁ ବନା ଚାଲିଛି। ଯେତିକି ତାଙ୍କ ପୁଅ ଯେତିକି ଏକ୍ସାଇଟମେଣ୍ଟ, ଆମେ ସେତିକି ଏକ୍ସାଇଟମେଣ୍ଟ, କାହିଁ ଗୋଟେ ସମ୍ପର୍କ ଗୋଟେ ଥିଲା, ସେ ସମ୍ପର୍କ ଜାଣିନଥିଲୁ, ଦେଖା ନଥିଲା, ଗୋଟେ ସମ୍ପର୍କ ଗଢ଼ି ହେଇଯାଇଛି। ତ ତାଙ୍କୁ ଆମେ ଆମ୍ନା ସାମ୍ନା ଦେଖା କରିବୁ, ତାଙ୍କ ଘରକୁ ନେବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେ ଆସିକି ପହଞ୍ଚିବା, 20 ମିନିଟ୍ ପରେ ପହଞ୍ଚିବ, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁ ଭାଇମାନଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ପୁଅ ସେ ଶୋଇଥିଲା, ଏବେ ମୁଁ ଆସିଲା ବେଳକୁ ଗାଡ଼ି ସାଉଣ୍ଡ ଶୁଣି ସେ ବି ଉଠି ପଡ଼ିଲା। ଉଠିକି ଆମେ ଦୁଇ ଜଣ ଆସୁଛୁ, ବାପ ପୁଅ ଦୁଇ ଜଣ ଆସୁ। ସେ ଖାଇ ଶୋଇଥିଲା ଜଷ୍ଟ, ଏବେ ଉଠିଗଲା। ତ ସେ ସେଇଠି ବସିଛି, ଦେଖିପାରୁଥିବେ ଆପଣ, ସେଇଠି ବସିଛି, ଆପଣ ଦେଖାଉଛି। ଆଉ କାଲି ତ ଦୀପାବଳି, ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ହାପି ଦୀପାବଳି ଆପଣଙ୍କୁ, ଆପଣ ପରିବାରକୁ। ଏଠି ମୋ ପୁଅ ବସିଛି। ବାବୁ, କିଏ ଆସିବ? ହଁ। ଆଣି ତାଙ୍କ ଘରେ ଡ୍ରପ୍ କଲୁ ଆମେ। ତ ସେମାନେ ଫ୍ରେଶ୍ ହେଇ ଆସିବେ, ତାଙ୍କ ରୋଷେଇ ହେଇଛି, ଖାଇବେ, ତାପରେ ଟିକେ ରେଷ୍ଟ କରିବେ, ତାପରେ ବାହାରିବେ ସେମାନେ, ତିରୁପତି ବାହାରିବେ। ସେମାନେ ତିରୁପତି ବାହାରିଲା ପରେ ତାପରେ ଆମର ବି ପ୍ଲାନିଂ ଥିଲା ତାଙ୍କ ସହିତ ତିରୁପତି ଯିବା ପାଇଁ, କିନ୍ତୁ ଆମେ ଯାଇପାରିବୁନୁ, କାହିଁ ଆପଣ ଜାଣିଛନ୍ତି ମୋ ମା ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ପାଇଁ ଆମେ ଯାଇପାରିବୁନୁ। ଏ ବର୍ଷ ବର୍ଷ କେଉଁ ମନ୍ଦିର ଆମେ ବୁଲିପାରିବୁନୁ। ଆଉ ତିରୁପତି ବହୁତ ପାହାଡ଼ ଉପରେ। ଆପଣ ଯଦି ତିରୁପତିର ଭିଡ଼ିଓ ଦରକାର ତ ମୋର ଅଛି, ମୁଁ ଅଲରେଡ଼ି ବନେଇ ସାରିଛି, ମୁଁ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ପଠାଇଦେବି, ସେ ତିରୁପତିର ଭିଡ଼ିଓ ଦେଖିପାରିବେ। ତ ଆପଣ ତିରୁପତି ଆସିବାକୁ ଚାହୁଁଛନ୍ତି, ତିରୁପତି ଏଇ ଟାଇମ୍ରେ ଆସନ୍ତୁ, ଦୀପାବଳି ଦଶହରା ଟାଇମ୍ରେ, କାହିଁକି ବହୁତ ଭିଡ଼, କମ୍ ଭିଡ଼ ଥାଏ। ଆଉ ଯଦି ଆପଣ ବାକି ଦିନରେ ଆସିବେ ତ ଟିକେଟ୍ କରିଦେଇଥିବେ, ଅନଲାଇନ୍ ଟିକେଟ୍ ବୁକ୍ କରିକି ଆସିବେ ତିରୁପତି, ଆଉ ୱେବସାଇଟ୍ ଖାଲି ଅଛି। ନହେଲେ ଆପଣ ଆସିକି ଏଇଟା ଗୋଟେ ଦିନ ଆଗରୁ ଯାଇ ଟିକେଟ୍ ଆପ୍ଲାଏ କରିବାକୁ ପଡ଼ିବ, ତା ଆର ଦିନ ସକାଳେ ଆପଣ ଦର୍ଶନ ମିଳିବ। ତ ସେମିତି କରିପାରିବେ। ତ ଜାଣନ୍ତୁ, ସେମାନେ ଆସିବେ, ଫ୍ରେଶ୍ ହେଇ ଆମ ଘରକୁ ଆସିବେ। ଆସିଲା ପରେ ଆମେ ସବୁ, ଆମେ ବି ଖାଇନୁ, ମିଶିକି ଖାଇବୁ, ତାପରେ ବାହାରିବୁ, କ'ଣ ଟିକେ କଥାବାର୍ତ୍ତା ହେବୁ, ଦୁଃଖ ସୁଖ ହେବୁ, ତାପରେ ବାହାରିବୁ।
Mushroom chilli.
ସ୍ପେଶାଲ ଲୋକ ପାଇଁ ସ୍ପେଶାଲ ଖାଦ୍ୟ ଆସୁଛନ୍ତି ଜର୍ମାନରୁ ଆମର ଦୁଇ ଜଣ ସ୍ପେଶାଲ ଲୋକ। ତ ଆମେ ସେଥିପାଇଁ ସକାଳୁ ଭୋକିଲା ଅଛୁ, କିଛି ଖାଇନୁ। ଚିଲି ବନଉଛୁ। ଲୁଣ ଆସିଲେ ପକା, ଲୁଣ, ଲେମ୍ବୁ। ଗଲା ଗଲା। ଗଲା ଗଲା। ଆରେ ଆରେ, କେତେଥର ମୁଣ୍ଡିଆ ମାରେ ଶଳା? ମୁଁ ବୁଢ଼ା ହେଇଯିବି, ମୁଁ ଏତେ ମୁଣ୍ଡିଆ ମାରିଲା।
ଆଉ ଆଣିଆ, ମୁଁ ନେଇକି ଆସିବି। ଆଉ ମୁଁ ଧରିକି ମୁଁ ନେଇକି ଆସିବି। ଆଉ ତମେ ତଳକୁ ଆସ, ମୁଁ ତାକୁ ଟାଣି ଦେବି ତଳେ। ତାହେଲେ ଆପଣ ରାସ୍ତା ସାଇଡ୍ କରିଦେବ, ଆଇସ୍କ୍ରିମ୍ ନେଇକି ଆସିବି।
ଏ ଆଉ କେହି ଆସୁ।
ଏ ପ୍ରବଳ ଥଣ୍ଡା ପିଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଆଜି ତ ଧନତେରସ, ହାପି ଧନତେରସ ଆପଣମାନଙ୍କୁ, ଆପଣ ପରିବାରକୁ। ଆଉ ସେମାନେ ତ ଆସିଥିଲେ, ପଳେଇଲେ। ଏବେ ତାଙ୍କର ବସ୍ ଅଛି, ତିରୁପତି ଯିବେ। ତ ସେମାନେ ଆଜି ତିରୁପତି ଗଲେ, ସେଠି ଦର୍ଶନ ହେଲା ବେଳକୁ କାଲି ସକାଳ 6ଟା 7ଟା ଦର୍ଶନ କରି ରିଟର୍ଣ୍ଣ କଲେ। ଆସିଲା ବେଳେ ତ ରିଟର୍ଣ୍ଣ 11ଟା ହେଇଯିବ। ଆଉ ଆସିଲେ ଭଲ ଲାଗିଲା, ଖାଇଲୁ ପିଇଲୁ, କଥାବାର୍ତ୍ତା ହେଲୁ, ଗପସପ ମାରିଲୁ। ଆଉ ବହୁତ ଭଲ ଜିନିଷ ଆଣିଛନ୍ତି। ମୋର ଫେଭରେଟ୍ ଯେଉଁଟା ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, କାକରା ପିଠା, ସୁଜି କାକରା। ସୁଜି କାକରା ଆଣିଦେଇଛନ୍ତି। ବହୁତ ଦିନ ପରେ ସୁଜି କାକରା ଖାଇବା ମିଳୁଛି। ଆଉ ମୋର ବହୁତ ଫେଭରେଟ୍ ଜିନିଷ, କେତେ ବର୍ଷ ପରେ ଖାଉଛି ସୁଜି କାକରା, ଆଉ ପୁଣି ହାତ ନିଜେ ହାତ ତିଆରି କରି। ତ ମୁଁ ଜାଣିଛନ୍ତି ତ, ମାଆମାନଙ୍କର ଯେଉଁ ପୁରୁଣା ପୁରୁଣା ଆପଣଙ୍କର ମମି ଅଛନ୍ତି, ତାଙ୍କର ଟିକେ।
ମସଲାରେ ବି ଟେଷ୍ଟ, ୱିଦାଉଟ୍ ମସଲା ବି ଟେଷ୍ଟ, ତ କାକରା ତ ଆହୁରି ଟେଷ୍ଟ ଲାଗିବ। ଆଉ ସେକେଣ୍ଡ ହେଉଛି ନମକିନ୍ ଆଣିଦେଇଛନ୍ତି, ପୁରା ଡବାଟା ଭରିକିରି ବନେଇ ଆଣିଛନ୍ତି ନମକିନ୍। ଏଇଟା ବି ବହୁତ ବଢ଼ିଆ ଜିନିଷଟା। ଆଉ କିଛି ମୋ ପୁଅ ପାଇଁ ଆଉ ୱାଇଫ୍ ପାଇଁ ଡ୍ରେସ୍ ବି ଆଣିଦେଇଛନ୍ତି। ଆଉ ଡ୍ରେସ୍ ତ ମୋ ପୁଅ ବହୁତ ଖୁସି ଡ୍ରେସ୍ ଦେଖି, ତାର 5 ହଳ ଡ୍ରେସ୍ ଆଣିଦେଇଛନ୍ତି। ଦେଖାଉଛି ଆପଣଙ୍କୁ ଡ୍ରେସ୍। କିଏ କେତେ ଡ୍ରେସ୍ ଅଣାହେଇଛି ଖାସ୍ ମୋ ପୁଅ ପାଇଁ। ଏଇଟା ଗୋଟେ ଏକ, ଏଇଟା ଦୁଇ, ଏଇଟା ତିନି, ଏ ପ୍ୟାଣ୍ଟ ଚାରି, ପାଞ୍ଚ, ଛଅ। ଏଇଟା ତାଙ୍କ ଝିଅ ପାଇଁ କପଡ଼ା ଆଣିଛନ୍ତି। ମୋ ପାଇଁ କିଛି ଆଣିଦେଇନାହାନ୍ତି, ବହୁତ ଦୁଃଖର କଥା, ଆଣିଦେଇନାହାନ୍ତି। କ'ଣ କରିବା, ବହୁତ ଦୁଃଖ ଲାଗିଲା ମଜା। ଆଉ ଭଲ ପାଇବା ଗୋଟେ ଏମିତି ଭଲ ପାଇବା ଥାଉ ସମସ୍ତ ପାଖରେ ଆଉ ଚାଲିଥାଉ। ଆଜି ଅଛି ଜୀବନ, କାଲି ନାହିଁ। ତ ଏବେ ସେମାନେ ପଳେଇଲେ, ଆଜି ଗୋଟେ ଦିନ ତ ଦେଖିଲେ। ଆଜି ଗୋଟେ ଦିନର ଭିଡ଼ିଓ ଏଇଟା, ଫାର୍ଷ୍ଟ ଡେର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି। ସେକେଣ୍ଡ ଡେରେ କ'ଣ ହେବ, ସେମାନେ ଆସିଲେ ହିଁ କ'ଣ ପ୍ଲାନିଂ କରିଛନ୍ତି ଦେଖାଯିବ। ଟିକେ ବୁଲିବା ଏଇଠି ମାର୍କେଟ ଫାର୍କେଟ, ମନ୍ଦିର ଅଛି ପାଖରେ, ସେମାନେ ବୁଲିବେ। ଆଉ ସେ ପହରଦିନ ଆମେ ଯିବାର ଅଛି ଚେନ୍ନାଇ ବିଚ୍ ବଗେରା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ପାର୍ଟ ୱାନ୍ଟା, କାହିଁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ତ ପାର୍ଟ ପାର୍ଟ ହେଇକିରି ଆସିବ। ଆଉ ଆପଣମାନେ କାଲି ଦୀପାବଳି, ହାପି ଦୀପାବଳି କାଲି ଆଡ଼ଭାନ୍ସ। ଆମେ ତ ଦୀପାବଳି ବନେଇ ପାରୁନୁ, ଆମର ଏ ବର୍ଷଟା ପୁରା ସବୁ ବେକାର ଗଲା। ଆର ବର୍ଷ ଦେଖିବା ବନେଇବା। ଏ ବର୍ଷ କିଛି ଭଲ ନାହିଁ, ଗୋଟେ ଦୀପ ବି ଆମେ ଜଳେଇ ପାରୁନୁ, ନା ମନ୍ଦିର ଯାଇପାରୁଛୁ, ନା କୁଆଡ଼େ କିଛି ଯାଇପାରୁନୁ, ନା ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ। ଦେଖିବା କାଲି ଟୁରିଷ୍ଟ ପ୍ଲେସ୍ କିଛି ଚେନ୍ନାଇର ଅଛି, ସେଇଟା ଆପଣଙ୍କୁ ବୁଲେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଡେ ଭିଡ଼ିଓରେ।